ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ଲ.ସା.ଗୁ ଏବଂ ଗ.ସା.ଗୁର ସମ୍ପୂର୍ଣ୍ଣ ସ୍କୁଲ ପ୍ରଣାଳୀରେ ପୁରା ବେସିକ୍ରେ, ଏଠି କୌଣସି ଟ୍ରିକ୍ ନାହିଁ, କିଛି ନାହିଁ, ସ୍କୁଲରେ କେମିତି ଆପଣ ଲ.ସା.ଗୁ ଗ.ସା.ଗୁ ମାନେ ବାହାର କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି। ଯଦି ଯେତେ ଦୁର୍ବଳ ଛାତ୍ରଛାତ୍ରୀ, ତାହେଲେ ନିଶ୍ଚିତ ଶିଖିବା ଦରକାର। ଯଦି ଛାତ୍ରଛାତ୍ରୀଙ୍କର ଅଭିଭାବକ ପିତାମାତା, ତାହେଲେ ଛୋଟ ଛୋଟ ଛୁଆଙ୍କୁ ପାଖରେ ବସେଇକିରି ଭିଡ଼ିଓ ଦେଖାନ୍ତୁ। ଆପଣ ଡାଇରେକ୍ଟ ମୋବାଇଲ ଦେଇ ଦିଅନ୍ତୁ ନାହିଁ। ଆପଣ ପାଖରେ ବସିକିରି ଯାହା ମୁଁ କହୁଛି ତାକୁ ବୁଝେଇ ବୁଝେଇ ତାକୁ ଆପଣ ଖାତା ପେନ୍ ପାଖରେ ରଖିକିରି ଶିଖାନ୍ତୁ। ଓକେ, ତ ଦେଖନ୍ତୁ, ତ ପ୍ରଥମେ ଆମେ ଲ.ସା.ଗୁ କରିବା। ଲ.ସା.ଗୁକୁ ଇଂରାଜୀରେ ଆମେ ସର୍ଟରେ କହୁ LCM। Okay, ତ ଦେଖନ୍ତୁ, ପ୍ରଥମେ 27, 81, 9, ଆକୁ ଆମେ ଲ.ସା.ଗୁ ବାହାର କରିବା। ତ ଦେଖନ୍ତୁ, ସବୁଠୁ ଛୋଟ ସଂଖ୍ୟା ମାନେ ପଣିକିଆର ସବୁଠୁ ଛୋଟ ସଂଖ୍ୟା କିଏ? 2, ନାଇଁ କି? 2ରୁ ଆରମ୍ଭ ହେଉଛି। ତ 2ରୁ ଆମେ ଯଦି ଆରମ୍ଭ କରିବା, ତାହେଲେ ଦୁଇକ ପଣିକିଆରେ 27 ଅଛି କି? ଦୁଇକ ପଣିକିଆରେ 81 ଅଛି କି? ଦୁଇକ ପଣିକିଆରେ 9 ଅଛି କି? କିମ୍ବା ସେଇଟା ଛାଡ଼, ଆମେ 2ରେ 27କୁ ଭାଗ କରିପାରିବାନି କି 81କୁ ଭାଗ କରିପାରିବାନି କି 9କୁ ବି ଭାଗ କରିପାରିବା ନାହିଁ। ତ 2କୁ ଭୁଲି ଯାଆନ୍ତୁ। ବର୍ତ୍ତମାନ 3କୁ ଯିବା। 3ରେ ଆମେ 27କୁ ଭାଗ କରିପାରିବା, 81କୁ ବି ଭାଗ କରିପାରିବା, 9କୁ ବି ଭାଗ କରିବା। ତାହେଲେ ପାଇଗଲେ 3। ତ ବର୍ତ୍ତମାନ ଚାଲନ୍ତୁ, 3 ନୂଆ 27 ଜାଣିଗଲେ। ତ ତାପରେ ଦେଖନ୍ତୁ 81, ତ କେତେ ହେବ? ଦେଖନ୍ତୁ, 3 ଦୁଗୁଣେ କେତେ? 6। ତ 2 ବଳିଲା। ତ କେତେ ବଳିଲା? 2 ବଳିଲା, ନାଇଁ କି? 2 ବଳିଲା। ଏଇ 6 ଛାଡ଼, 2ରେ 1 21 ହେଇଗଲା। ତ 3 ସତା 21। ଓକେ, ତାହେଲେ କେତେ ହେଲା ଇଏ? 27 ହେଇଗଲା। ତ ଇଏ ଗଲା 3 ତିରିକି 9। ଓକେ, ତ ବର୍ତ୍ତମାନ ପୁଣି ଥରେ 3ରେ ଯିବ, 9 27 3। ଓକେ, 3 ତିରିକି 9, 3 ନୂଆ 27, ତାପରେ 3 କେ 3। ଓକେ, ତ ପୁଣି 3ରେ ଯିବା। ଓକେ, ତ 3 କେ 3, ତାପରେ 3 ତିରିକି 9, ପୁଣି ଏଇଠି 1 ଅଛି, 1 ଓହ୍ଲେଇ ଦେବା। ତ ପୁଣି ଲାଷ୍ଟରେ 3 ଗୋଟେ ଅଛି, 3ରେ ଯିବ। ତ ଏଇ 1 ଓହ୍ଲେଇବ, ପୁଣି 3 କେ 3, ପୁଣି ଏଇ 1 ଓହ୍ଲେଇବ। ଓକେ, ବର୍ତ୍ତମାନ ଶେଷ ହେଲା ଲ.ସା.ଗୁ କେମିତି ନିର୍ଣ୍ଣୟ କରାଯିବ। ଓକେ, ନେକ୍ସଟ କାମ କ'ଣ? ଏଇଠି 3 ଅଛି, 3 ଗୁଣନ 3 ଗୁଣନ 3, କେତେଟା 3? 1, 2, 3, 4। 3 ଗୁଣନ 3 ଗୁଣନ 3, ଚାରିଟା ହେଲା। ତ ବର୍ତ୍ତମାନ ଏମାନଙ୍କୁ ଗୁଣିଦେବା। 3 ତିରିକି 9, 9 ତିରିକି 27, 27 ତିରିକି 81। ତ ଲ.ସା.ଗୁ 81 ଏମିତି ବାହାର କରାଯିବ ଲ.ସା.ଗୁ ବେସିକ୍ରେ। ଓକେ, ଛୋଟ ଛୋଟ ଛୁଆମାନଙ୍କୁ ଯଦି ଶିଖାଉଛନ୍ତି ଲ.ସା.ଗୁ, ପାଖରେ ବସିକି ଶିଖାନ୍ତୁ, ମୋବାଇଲ ଦେଇ ଦିଅନ୍ତୁ ନାହିଁ। ଓକେ, ଯାହା କହୁଛି ସେ ଅନୁସାରେ ଶିଖେଇ ଚାଲନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ଏଇଟା ଲ.ସା.ଗୁ କରିଦେଇକି ଦେଖାଉଛି ଚାରିଟା ସଂଖ୍ୟାର। ଓକେ, ବଡ଼ ବଡ଼ ସଂଖ୍ୟାର। ଦେଖନ୍ତୁ, 20, 30, 60, 15। ଓକେ, 20, 30, 60, 15। ତ ଦେଖନ୍ତୁ, ଏଇଟା ଟ୍ରିକ୍ରେ ହେଲେ ଦେଖୁ ଦେଖୁ କେତେ ଲ.ସା.ଗୁ ହେବ କୁହାଯାଇପାରିବ। ଓକେ, ଲ.ସା.ଗୁ ହେବ 60, ଦେଖୁ ଦେଖୁ କୁହାଯାଇପାରିବ। କିନ୍ତୁ ଟ୍ରିକ୍ ଅନୁସାରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲ.ସା.ଗୁ ଟ୍ରିକ୍ ବନ୍ଦିତ ସାର୍ LCM ଆଉ HCF trick ଲେଖନ୍ତୁ, ୟୁଟ୍ୟୁବରେ ଆସିଯିବ। ଓକେ, ତ ବର୍ତ୍ତମାନ ଏଇଟା ଆମେ କ'ଣ ସ୍କୁଲ ପ୍ରଣାଳୀ, ସ୍କୁଲ ଛୋଟ ଛୁଆମାନଙ୍କୁ କେମିତି ଶିଖେଇବେ ସେଇଟା ମୁଁ ଶିଖାଉଛି। ତ ଦେଖନ୍ତୁ, ସବୁଠୁ ଛୋଟ ସଂଖ୍ୟା ପଣିକିଆ କିଏ? 2, ନାଇଁ କି? ଦୁଇକ। ତ ସେଇ ସଂଖ୍ୟା 2ରେ ଏଗୁଡ଼ିକ ସବୁ ଭାଗ ହେଉଛି କି ଦେଖିଦେବା। ଓକେ, ତ ଦେଖନ୍ତୁ, ହେଉଛି, ଅଧିକାଂଶ ସଂଖ୍ୟା ହେଉଛି, 15 ହେଉନି, ତାହେଲେ 2ରେ ଯିବା। ଓକେ, ତାହେଲେ 20କୁ 2 ଭାଗ କରିଦେଲେ କେତେ? 10 ହେଉଛି। ଓକେ, 30କୁ 2ରେ ଭାଗ କରିଦେଲେ କେତେ ହେଉଛି? 15 ହେଉଛି। 60କୁ 2ରେ ଭାଗ କରିଦେଲେ କେତେ ହେଉଛି? 30 ହେଉଛି। ଆଉ ଏଇ 15 ଓହ୍ଲେଇବା, ଭାଗ ହେବନି, ଓହ୍ଲେଇ ଦେବା। ଓକେ, ଭାଗ ହେଉନଥିଲେ ଓହ୍ଲେଇବେ, ତାକୁ ଆଉ ଭାଗ କରିବେ କି? ହେବନି ନା। ତ ତାପରେ ପୁଣି ଆଉ 2ରେ ଯିବା, ଯେହେତୁ ଅଧିକାଂଶ ସଂଖ୍ୟା 2ରେ ଭାଗ ହେଉଛି, 10 ଆଉ 30 ଭାଗ ହେଉଛି। ତ 10, 2 ପଞ୍ଚା 10, ବା 10କୁ 2 ଭାଗ କଲେ 5। ତାପରେ ଏଇ 15 ହେବ? ହେବ ନାହିଁ, ତେଣୁ ଓହ୍ଲେଇ ଦେବା। ତାପରେ 30 ଅଛି, 30କୁ ଆମେ 2ରେ ଭାଗ କରିପାରିବା। 2 ଭାଗ କଲେ କେତେ ହେବ? 15 ହେବ। ତ ତାପରେ ଏଠି 15 ଅଛି, 15 ଦୁଇକ ପଣିକାରେ 15 ନାହିଁ, ବା 15କୁ ଆମେ 2ରେ ଭାଗ କରିପାରିବା ନାହିଁ, ତେଣୁକରି ଓହ୍ଲେଇ ଦେବା।
ଓକେ, ବୁଝିପାରୁଥିବେ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ସବୁଠୁ ଛୋଟ ସଂଖ୍ୟା କିଏ? 3ରେ ଭାଗ ହୋଇପାରୁଛି। 3, 5 ବି ତ ଅଛି, କିନ୍ତୁ ତା ପଛରେ ବି ଅଛି ନା ସଂଖ୍ୟା 3। ତେଣୁକରି ଏଇ 5 ତ ଭାଗ ହେବନି 3ରେ, ଓହ୍ଲେଇ ଦେବା। ତାପରେ 3 ପଞ୍ଚା 15, 3 ପଞ୍ଚା 15, 3 ପଞ୍ଚା 15। ଓକେ, ତ ବର୍ତ୍ତମାନ ଏଇ ତ 5 5 5 ରହିଲା, ତ କାହିଁରେ ଏମାନେ ଭାଗ ହେବେ? 5ରେ ହିଁ ଭାଗ ହେବେ। ତେଣୁକରି 5 ଲେଖିଦେବା। ତ 5 କେ 5, 5 କେ 5, 5 କେ 5, 5 କେ 5। ତ ଶେଷ ହୋଇଗଲା ବର୍ତ୍ତମାନ। ତ ସରିଗଲା ପରେ ଏମାନଙ୍କୁ ଏବେ ଗୁଣିକି ଲେଖିବା। 2 ଗୁଣନ 2 ଗୁଣନ 3 ଗୁଣନ ଲାଷ୍ଟରେ 5। ତ ଏବେ ଏମାନଙ୍କୁ ଗୁଣିଦେବା। 2 ଦୁଗୁଣେ 4, 4 ତିରିକି 12, 12 ପଞ୍ଚା 60। ଓକେ, ମୁଁ ଟ୍ରିକ୍ ଅନୁସାରେ ଆଗରୁ କହିଦେଇଥିଲି, ଦେଖୁ ଦେଖୁ କହିଦେଇଥିଲି 60 ହେବ ଲ.ସା.ଗୁ ବୋଲି। ତ ଠିକ୍ ଅଛି, ବର୍ତ୍ତମାନ ଆପଣ ଲ.ସା.ଗୁ ବେସିକ୍ରେ ବୁଝିଗଲେ, ପୁରା ସ୍କୁଲ ଛୋଟ ଛୋଟ ଛୁଆ କେମିତି ବୁଝେଇବେ ସେ ଅନୁସାରେ ମୁଁ ବୁଝେଇଦେଲି, କମ୍ପ୍ଲିଟ୍। ତ ବର୍ତ୍ତମାନ ଯିବା ଗ.ସା.ଗୁକୁ। ଓକେ, ହରଣ ପ୍ରକ୍ରିୟାରେ ଗ.ସା.ଗୁ କେମିତି ଆପଣ ଭାଗ କରିବେ ସ୍କୁଲ ଶୈଳୀରେ ଦେଖନ୍ତୁ। HCF ମାନେ ଗ.ସା.ଗୁ 2 ଏବଂ 18। ତ ଦେଖନ୍ତୁ, ଏ 2 18 ଭିତରେ ସାନ ସଂଖ୍ୟା କିଏ? 2। ତାକୁ ଏଠି ରଖିବେ ଆଉ ଏମିତି କରିକିରି ବଡ଼ ସଂଖ୍ୟା ଏଠି ଲେଖିବେ। ଇଏ ହେଉଛି ହରଣ ପ୍ରକ୍ରିୟାରେ ଗ.ସା.ଗୁ। ତାପରେ କ'ଣ କରିବେ? 2 ନୂଆ 18, ତ ମାଇନସ୍ କରିଦେବେ, କେତେ ଆସିଲା? 0 ଆସିଲା। ବର୍ତ୍ତମାନ ଗ.ସା.ଗୁ କମ୍ପ୍ଲିଟ୍। ଗ.ସା.ଗୁ କିଏ? ଇଏ 2 ହେଉଛି ଗ.ସା.ଗୁ। ଏଇଟା ଜଷ୍ଟ କ'ଣ ଆପଣଙ୍କୁ ବୁଝିବା ପାଇଁ କହିଲି। ତ ବର୍ତ୍ତମାନ ବଡ଼ଟା କରିକି ମୁଁ ଆପଣଙ୍କୁ କ୍ଲିୟର କରୁଛି, ଦେଖନ୍ତୁ କେମିତି ହେଉଛି। ତ ଏଠି ଦେଖନ୍ତୁ, 135 ଏବଂ 225। ତ ଆମେ 135କୁ ଏଠି ଲେଖିବା, ତାପରେ 225କୁ ଏଠି ଲେଖିବା, ବୁଝିପାରୁଥିବେ। ତ ବର୍ତ୍ତମାନ ଆଗକୁ ବଢ଼ିବା। 135 କେ 135, 135 ଦୁଗୁଣ ହେଲେ 225ରୁ ଅଧିକ ହେଇଯିବ। ତେଣୁକରି 135 କେ 135 ଗଲା। ଏମାନଙ୍କୁ ମାଇନସ୍ କରିବା। 5ରୁ 5 ଗଲେ 0, 2ରୁ 3 ଯିବନି, 1 10 12ରୁ 3 ଗଲେ 9, ତାପରେ ଏଠି 0 ରହିଲା, କିଛି ନାହିଁ, 90 ହେଲା। ତ ଏବେ ଦେଖନ୍ତୁ, ଏଇଠୁ ଯେଉଁ ମାଇନସ୍ କଲା ପରେ ଯେଉଁ 90 ଆଇଲା, ଏଇ ଯେଉଁ 90 ଆଇଲା ତାକୁ ଆମେ ଏମିତି ରଖିବା ଏଇଭଳି। ତାପରେ ଏଠୁ ଯେଉଁ ଆମେ ମାଇନସ୍ କରୁଛେ ଏଇଟା 135 ଏଠି ଲେଖିବା। ଓକେ, ବୁଝିପାରୁଥିବେ? ଏଇଠୁ ଯେଉଁ ମାଇନସ୍ କଲେ 90 ଏମିତି ରଖିଲେ, ଏଇ ପୋଜିସନକୁ ଆଣିଲେ, ଆଉ ଯେଉଁଟା ମାଇନସ୍ କରିଛେ ଏଇଟାକୁ ଆମେ ଏଠି ରଖିଲେ। ତ ବର୍ତ୍ତମାନ ଆକୁ ଏବେ କ'ଣ କରିବା? ଆରମ୍ଭ କରିବା। ତ 90 କେ 90, 90 ଦୁଗୁଣେ 135ରୁ ଅଧିକ ହେଇଯାଉଛି। 90 କେ 90। ତ ବର୍ତ୍ତମାନ ଆକୁ ବି ମାଇନସ୍ କରିବା। ତ 135ରୁ 90 ଗଲେ କେତେ? 5ରୁ 0 ଗଲେ 5, 13ରୁ 9 ଗଲେ 4, କେତେ ହେଲା? 45 ହେଲା। ତ ଏତିକି ହେଲା ପରେ ପୁଣି ଥରେ ଏମାନଙ୍କୁ ବି ଏମିତି କରିବା। ଏମିତି କରିକିରି ତ 135ରୁ 90କୁ ମାଇନସ୍ କରିଛେ, ତ ଏଇ 90ଟା ଆଣିକିରି ଏଠି ଲେଖିବା। ଓକେ, ଯେଉଁ ପର୍ଯ୍ୟନ୍ତ ଛିଡ଼ୁନି, 0 ଏଠି ଆସିଲା ପର୍ଯ୍ୟନ୍ତ। ଓକେ, ତ ତାପରେ ଦେଖନ୍ତୁ, 45 କେ 45, 45 ଦୁଗୁଣେ 90। ଓକେ, ତ 90ରୁ 90 ଗଲା 0, ଏବେ ଛିଣ୍ଡିଗଲା। ଓକେ, ତ ଏବେ ଦେଖନ୍ତୁ, 135 ଏବଂ 225ର ଗ.ସା.ଗୁ ହେଉଛି କିଏ? 45। ଆମେ ପାଇଗଲେ। ଓକେ, ଛିଣ୍ଡିଲା, ପାଇଗଲେ। ଏଇଭଳି ଭାବରେ ଆପଣ ଗ.ସା.ଗୁ ବାହାର କରିପାରିବେ ଏବଂ ଲ.ସା.ଗୁ ବି ବାହାର କରିବେ, ତାହା ବି ଛୋଟ ଛୋଟ ଛୁଆଙ୍କୁ ଶିଖେଇବା ପାଇଁ। ଓକେ, ତ ଠିକ୍ ଅଛି, ଆଜିର ଏହି ଭିଡ଼ିଓ ଯଦି ଭଲ ଲାଗିଲା, ଆପଣ ଯଦି ଟ୍ରିକ୍ ଦ୍ୱାରା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ନାହିଁ, ଏଇଭଳି ହିଁ କଣ୍ଟିନ୍ୟୁ ସ୍କୁଲ ପ୍ୟାଟର୍ନରେ ଛୋଟ ଛୋଟ ଛୁଆମାନଙ୍କୁ ଶିଖେଇବା ପାଇଁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବି ଲେଖନ୍ତୁ। ତାହେଲେ ମୁଁ ଜାଣିପାରିବି, ସେଇ ହିସାବରେ ଆପଣଙ୍କ ପାଇଁ ମୁଁ ମ୍ୟାଥମେଟିକ୍ସର ଭିଡ଼ିଓ ବନେଇବି। ଠିକ୍ ଅଛି, ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିକି ଅପେକ୍ଷାରେ ଥାନ୍ତୁ।